ଶାଳୀ, ମୋ ଶଳା ଭାଉଜ, ମୋ ସ୍ତ୍ରୀ କହିଲେ, ଗଲ ତମେ ଆଜି ଟିକେ ମାର୍କେଟ। ମୁଇଁ କ'ଣ କ'ଣ ଆଣିବୁ? କହିଲା, ଗଲ ବନ୍ଧାକୋବି 15 କେଜି, ଟମାଟୋ 5 କେଜି, ଆଉ ଚିଙ୍ଗୁଡ଼ି ଆଣିବ 5 କେଜି, ମାଟି ଆଳୁ ଆଣିବ କ'ଣ 5 କେଜି ନେଇକି ଆସ। ମୁଇଁ କ'ଣ କରିବ କି, ଏତେ ଗୁଡ଼ିଏ କ'ଣ କରିବ କି? କହିଲେ, ଆମେ ବା ଆଜି କରିବୁ କ'ଣ କୋବି ଘାଣ୍ଟ କରିବୁ ଆଉ ବନ୍ଧାକୋବି ଘାଣ୍ଟ। ଆଉ ମୁଁ ଆଣି ଗଲି, ନେଇକି ଆସିକି ଦେଲି। ଦେଲା ପରେ ରୋଷେଇ କଲେ ଆଉ ରାଜଭୋଗ ଚାଉଳ ଭାତ, ଆଉ ତାପରେ ଡାଲି କରିଥିଲେ, ତାପରେ ମୁଢ଼ି ନା କ'ଣ ଇଏ କୋବି ଘାଣ୍ଟ କରିଥିଲେ। ଆଉ ମୋ ସ୍ତ୍ରୀ ଆଣିକି ଦେଲା, ମୁଁ ତାକୁ ଖାଇଲି। ସେ ତା ସବୁ ଠିକ୍ ଥିଲା, କିନ୍ତୁ ଟିକେ ଟମାଟୋ ବେଶୀ ପକାଇ ଦେଇଥିଲା ଆଉ ଟିକିଏ ଆମ୍ବିଳା ଆମ୍ବିଳା ଲାଗିଲା। ତାପରେ ମୋ ଶାଳୀ ଆଣିକି ଦେଲା, ପରଫେକ୍ଟ ଟମାଟୋ ପକେଇଛି, ପରଫେକ୍ଟ ତେଲ ମସଲା ପକେଇଛି, ଚିଙ୍ଗୁଡ଼ି ଭାଜିଛି, ଠିକ୍ ଅଛି, ଆଉ ମାଟି ଆଳୁ ଠିକ୍ ସିଝିଛି, ଆଉ ଖାଇଲି, ପୁରା ଟେଷ୍ଟ ଲାଗିଲା। ଆଉ ତାପରେ ମୋ ଶଳା ଭାଉଜ ଆଣିକି ଦେଲା। ଆଉ ସିଏ ଭାଇ ତାର କ'ଣ ଯେଉଁ ଦେଲା, ଆଣିକି ମୋତେ ଦେଲା ଖାଇବାକୁ, କିନ୍ତୁ ଦେଖିନି ତାର ଘାଣ୍ଟରେ ପୁରା ରାଗ ଟିକେ ଅଧିକା ହେଇଛି ଆଉ ପକେଇ ଦେଇଛି, ଅଦା ବେଶୀ ପକେଇ ଦେଇଛି। ଆଉ ମୋତେ ପଚାରିଲେ, କାହାର ବେଶୀ ଭଲ ହେଇଛି? ମୁଁ କହିଲି, ଶାଳୀର ତ ଭଲ ହେଇଛି, ପୁରା ପରଫେକ୍ଟ ମାଛ ଭାଜିଛି, ତାପରେ ତେଲ ମସଲା ଠିକ୍ ପକେଇଛି, ଟମାଟୋ ଠିକ୍ ପକେଇଛି। ଆଉ ମୋ ସ୍ତ୍ରୀ ଶୁଣିକି ଆଉ ମୋ ସାଙ୍ଗରେ କଥାବାର୍ତ୍ତା ହେଲାନି। ମୁଁ ଆଉ ଶଳା ଭାଉଜ ବି ଆଉ କଥାବାର୍ତ୍ତା କରୁନି। ମୋ ସ୍ତ୍ରୀ ବା 2 ମାସ ହେଲା ଆଉ ମୋ ସାଙ୍ଗରେ କଥାବାର୍ତ୍ତା କରୁନି। କହିଲା, ଯେଉଁ ଶାଳୀ କଥା ତାକୁ ଫାଷ୍ଟ କରିଛ, ଯାହା ସେଇ ଶାଳୀ ଖାଇବାକୁ କରିଦେବ, ଖାଇବ। ଆଉ ସେ ଖାଲି ମୋତେ ଆଣି ଖାଇବାକୁ ଦେଇଦେଉଛି, ମୁଁ ଖାଇଦେଉଛି ନା। ଆମେ କ'ଣ ଆଉ କଥାବାର୍ତ୍ତା ଅଛି? ଆମେ କଥାବାର୍ତ୍ତା ହେଉନା ଆଉ।